ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଆଜି ଶପଥ ନେବେ ଜଷ୍ଟିସ୍ ବିନୀତ ଶରଣ। ନୂଆ ମୁଖ୍ୟ ବିଚାରପତିଙ୍କୁ ରାଜ୍ୟପାଳ ଡକ୍ଟର ଏସ୍.ସି. ଜମିର ଶପଥ ପାଠ କରାଇବେ। ଏହା ପୂର୍ବରୁ ଜଷ୍ଟିସ୍ ଶରଣ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଥିଲେ। ତା ପୂର୍ବରୁ ଆହ୍ଲାବାଦ ହାଇକୋର୍ଟରେ ବିଚାରପତି ଭାବେ ମଧ୍ୟ ସେ କାର୍ଯ୍ୟ ତୁଲାଇଥିଲେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିଏଚ୍ ୱାଘେଲାଙ୍କ ବମ୍ବେ ହାଇକୋର୍ଟକୁ ବଦଳି ହେବା ପରେ ଏହି ସ୍ଥାନରେ ଜଷ୍ଟିସ୍ ବିନୀତ ଶରଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, କେତେବେଳେ ଶପଥପାଠ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ରହିଛି ପ୍ରସ୍ତୁତି?
ଦେଖନ୍ତୁ ବିଭୁରଞ୍ଜନ, ଆଜି ପ୍ରାୟ ଅପରାହ୍ନ 10:30ରେ ଧାର୍ଯ୍ୟ ହୋଇଛି ଶପଥ ପାଠ ପାଇଁ ଏବଂ ସେଥିରେ ଚିଫ ଜଷ୍ଟିସକୁ, ମୁଖ୍ୟ ବିଚାରପତିଙ୍କୁ ଅର୍ଥାତ୍ ରାଜ୍ୟପାଳ ଗଭର୍ଣ୍ଣର ଏସ୍.ସି. ଜମିର ଶପଥ ପାଠ କରାଇବେ। ଏଥିରେ ଉତ୍ସବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଯେ ବିଧି ବ୍ୟବସ୍ଥା ଯାହା ରହିଛି ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ଯୋଉ ନିଯୁକ୍ତି ପତ୍ର ରହିଛି ତାକୁ ସେ ନେଇ ସେ ନିଯୁକ୍ତି ପତ୍ର ପାଠ କରିବା ଲାଗି ରାଜ୍ୟପାଳଙ୍କ ଅନୁମତି ନେଲା ପରେ ଯୋଉ ମୁଖ୍ୟ ଶାସନ ସଚିବ ସେ ନିଯୁକ୍ତି ପତ୍ର ପାଠ କରିବେ। ତା ପରବର୍ତ୍ତୀ ସମୟରେ ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇବେ ଏବଂ ଏହି ଉତ୍ସବରେ ଯାହା ରାଜ୍ୟ ମନ୍ତ୍ରିମଣ୍ଡଳ ବହୁ ବରିଷ୍ଠ ସଦସ୍ୟ ମଧ୍ୟ ଉପସ୍ଥିତ ରହିବାର ସମ୍ଭାବନା ରହିଛି ଏବଂ ଯାହା ଦେଖାଯାଇଛି ବିଗତ କାର୍ଯ୍ୟକ୍ରମ ଗୁଡ଼ିକରେ ମଧ୍ୟ ମନ୍ତ୍ରୀମାନେ ଆସିଥାନ୍ତି। ତେଣୁ ସେଇଭଳି ହାଇକୋର୍ଟର ସମସ୍ତ ବିଚାରପତି ରହିବେ, ବିଚାର ବିଭାଗୀୟ ସମସ୍ତ ଅଧିକାରୀ ଉପସ୍ଥିତ ରହିବେ ଏବଂ ଠିକ 10:30ରେ ଏ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଭୁରଞ୍ଜନ।
ଗୌତମ, ଆଉ ଗୋଟେ କଥା କହିବେ, ଜଷ୍ଟିସ୍ ଶରଣଙ୍କ ଯାହା ଅଭିଜ୍ଞତା ଅଛି ତାକୁ ପାଥେୟ କରି ଓଡ଼ିଶାର ଯାହା ନ୍ୟାୟିକ ପ୍ରକ୍ରିୟା ବା ବିଚାର ପ୍ରକ୍ରିୟା ଅଛି ତାକୁ ତ୍ୱରାନ୍ୱିତ ଏବଂ ଆଗକୁ ନେବା ପାଇଁ କେତେ ଦୂର ସହାୟକ ହେବେ ଜଷ୍ଟିସ୍ ଶରଣ?
ଦେଖନ୍ତୁ, ଆମେ କିଛି ଏଇ ପ୍ରସଙ୍ଗରେ କିଛି ବରିଷ୍ଠ ଆଇନଜୀବୀଙ୍କ ସହିତ କଥା ହଉଥିଲୁ, ଯୋଉମାନେ କି ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ ମାମଲା ପରିଚାଳନା କରିବା ବିଭିନ୍ନ ଅଦାଲତରେ କାମ କରିଥାନ୍ତି। ସେଭଳି କିଛି ଆଇନଜୀବୀଙ୍କ ସହିତ କଥା ହଉଥିଲୁ। ସେମାନେ କହୁଥିଲେ ଯାହା ମୋଟାମୋଟି ପୁରା ତାଙ୍କର ଯାହା ରହିଛି ଯେ ତାଙ୍କର ଏ ବିଷୟରେ ଦକ୍ଷତା ରହିଛି, ତେଣୁ ସୁଚାରୁ ରୂପେ କିଭଳି ଭାବରେ ଯୋଉ ରହିଛି ବ୍ୟାକଲଗ କେସେସ୍ ଗୁଡ଼ିକ ଯେ ଦୀର୍ଘ ବର୍ଷ ଧରି ପଡି ରହିଛି ଯୋଉ ମାମଲା ଗୁଡ଼ିକ, ତାକୁ କେମିତି ତ୍ୱରିତ ବିଚାର ନ୍ୟାୟ ପ୍ରଦାନ କରାଯାଇ ପାରିବ ସେ ଦିଗରେ ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ଅନେକ ଆଇନଜୀବୀ ଆଶା ପୋଷଣ କରିଛନ୍ତି। ବିଭୁରଞ୍ଜନ।
ଗୌତମ, ଆଉ ଗୋଟେ କଥା ଆପଣ କହୁଥିଲେ କି ମୁଖ୍ୟମନ୍ତ୍ରୀ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି କ'ଣ ରହିଛି ପ୍ରସ୍ତୁତି ସେଠାରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ନୁହଁ, ସ୍ୱତନ୍ତ୍ର ଭାବରେ ଯେହେତୁ ରାଜ୍ୟପାଳ ମଧ୍ୟ ଆସୁଛନ୍ତି ଏବଂ ହାଇକୋର୍ଟର କୌଣସି ଫଙ୍କସନ, ତେଣୁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। କଟକର ପ୍ରାୟ ସମସ୍ତ ଟ୍ରାଫିକ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି, ତେଣୁ ସମ୍ପୂର୍ଣ୍ଣ ସେ ଏରିଆ ଉପରେ ପୋଲିସର କଡ଼ା ନଜର ରହିଛି ଏବଂ ଅନ୍ୟ ସମସ୍ତ ବିଧି ବ୍ୟବସ୍ଥା ଅନୁଯାୟୀ ଯେଭଳି ଯେହେତୁ ହାଇକୋର୍ଟର ଯେଉଁ ପ୍ରୋଟୋକଲ ବ୍ୟବସ୍ଥା ରହିଛି ସେ ପ୍ରୋଟୋକଲ ବ୍ୟବସ୍ଥା ଅନୁଯାୟୀ ସବୁକିଛି ସୁଚାରୁ ରୂପେ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏ ନେଇ ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ।
ଗୌତମ, ଏହା ବାଦ ଅନ୍ୟ କୌଣସି ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରୁଛନ୍ତି କି? ଆପଣଙ୍କ ପାଖରେ କ'ଣ ସୂଚନା ଅଛି, କିଏ କିଏ ଖାସ କରି ବିଶିଷ୍ଟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଆଜିର ସମାରୋହରେ ଯୋଗ ଦେବେ?
ବିଭୁରଞ୍ଜନ, ଦେଖନ୍ତୁ, ଯେତେବେଳେ ରାଜ୍ୟପାଳ, ମୁଖ୍ୟ ବିଚାରପତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କଠୁ ଆଉ ବୋଧେ କୌଣସି ବିଶିଷ୍ଟ ବ୍ୟକ୍ତି ନଥାନ୍ତି। ଯିଏ ଆଉ ଯିଏ ବି ରହିଛନ୍ତି ଅନ୍ୟମାନଙ୍କ ମଧ୍ୟରେ ଯେମିତି ମନ୍ତ୍ରିମଣ୍ଡଳର କିଛି ସଦସ୍ୟ ରହିବେ ଏବଂ ବାର କାଉନସିଲର ସଦସ୍ୟମାନେ ରହିବେ ଏବଂ ବିଚାର ବିଭାଗୀୟ ସମସ୍ତ ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ରହିବେ, ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରୁହନ୍ତି। ଆଜି ରହିବେ ନା ନାହିଁ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଯେହେତୁ ଏଟା ଗୋଟେ ମୁଖ୍ୟ ବିଚାରପତିଙ୍କ ଶପଥ ଗ୍ରହଣ ଉତ୍ସବ, ତେବେ ପ୍ରୋଟୋକଲ ଅନୁଯାୟୀ ରାଜ୍ୟର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଥାଏ। ତେବେ କେଉଁମାନେ ଉପସ୍ଥିତ ରହିବେ ନ ରହିବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଗୌତମ, ଯାହା ଆପଣ ସୂଚନା ଦେଉଥିଲେ କି ପଦ ଓ ଗୋପନୀୟତାର ଶପଥପାଠ କାର୍ଯ୍ୟକ୍ରମ ହେବ। ଯାହା ଆମେ ଆଶା କରିବା ଜଷ୍ଟିସ୍ ଶରଣଙ୍କ ଯାହା ଅଭିଜ୍ଞତା ଅଛି ତାକୁ ପାଥେୟ କରି ନ୍ୟାୟିକ ପ୍ରକ୍ରିୟା ଏବଂ ଓଡ଼ିଶାର ନ୍ୟାୟିକ ଦିଗ ଯାହା ରହିଛି ସେ ଆହୁରି ଆଗକୁ ନେବେ ଏବଂ ସବୁକିଛି ତ୍ୱରାନ୍ୱିତ କରିବେ।